ଆକ୍ରମଣ। ପୁତ୍ର ଇନ୍ଦ୍ରଜିତ ମାୟା ସର୍ବଦେବେ ଅଗୋଚର। ଆର ମାନବ କାହୁଁ ଜାଣିବ ଏ ମାୟା। ଶେଷରେ ହାସିତା ହାସିତା କହି ଜଟା ଧରି ହରାଇବ ପ୍ରାଣ। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗଫାଶରେ ବନ୍ଧନ ହୋଇଲା ଦୂତ ବିଷ ଜାଳାରେ ମରିବେ, ବିଷ ଜାଳାରେ ମରିବେ, ପ୍ରାଣ ଭୟରେ କପି ପଳାଇ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନ ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ କରିବ ପତି ପଦେ ମତେ କୁମାର। ଆଉ କାହାର ସାଧ୍ୟ ନାହିଁ ରାବଣର ସର୍ବନାଶ କରିବା। ଶୀଘ୍ର ସମ୍ବାଦ ଦିଅ ଦୂତ।
କର୍ଣ୍ଣେ ଶୁଣିବା ହେ ଲଙ୍କେଶ୍ୱର। ଦେଖିଲି ନେତ୍ରରେ ଆସିଲି ଦୂତରେ, ଦେଖିଲି ନେତ୍ରରେ ଆସିଲି ଦୂତରେ, ଠାକୁର ଦେବାକୁ ତାଜା ଖବର। ଦେଖିଲେ ନା ପ୍ରଫେସର ବନ୍ଧନ କରିଲେ। ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ, ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସକ୍ତ, ଚେତା ହରାଇଲେ ସମର। ଭାଲୁ ମାଙ୍କଡ଼ ହୋଇଣ ମେଲି କାନ୍ଦି କାନ୍ଦି। ଚୋର ଫଳନ୍ତା ଅଟେ ତୁମ ଭ୍ରାତା, ଚୋର ଫଳନ୍ତା ଅଟେ ତୁମ ଭ୍ରାତା, କହିଲା ଗରୁଡ଼ ସ୍ମରଣ କର।
ଲଙ୍କାର ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛୁ ମାନବ କର୍ଣ୍ଣରେ।
ଯେଉଁ ରାମ କଲେ ସ୍ମରଣ ଶୀଘ୍ର ଆସିବ। କର୍ଣ୍ଣକୁ ଡରି ସତ୍ୟ ଚଳି, କର୍ଣ୍ଣକୁ ଡରି ସତ୍ୟ ଚଳି, ବନ୍ଧନରୁ ଉଠେଇଲେ ସତ୍ୱର।
ଉପାୟରେ ନାଚିବି ସେ ନର ମାରିଲେ ଯେ ନ ମରନ୍ତି, କି କରିବି ମୁଁ, ଏ କି କରିବି ମୁଁ? ଜୀବନେ ମାରିଲେ ପୁଣ୍ୟ ଜୀବନ ପାଉଛି।
ଛାଡ଼ କଥା ପାଇଁ ପିତା କରୁଛ ସତ୍ୟ ନା। ଶୂନ୍ୟ ହୋଇଲା ସ୍ୱର୍ଣ୍ଣମୟୀ ଲଙ୍କା। ରାମ ପଦ ବନ୍ଧ ଯାକେ ଫିଟିଲା ଜଟିଆ। କରିବି ଏକ ଉପାୟ, ସୀତାକୁ ଛାଡ଼ିଆ ଜଟିଆ ଫେରିବ ଯୋଧ୍ୟା।
ଅଛି କି ଉପାୟ ଫେରିବ ଜଟିଆ?
ପିତାଶ୍ରୀ।